ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ପ୍ରଧାନ ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ରବୀନ୍ଦ୍ର ପ୍ରଧାନ ବ୍ଲଗ୍ସକୁ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଫାଷ୍ଟ ଫରୱାର୍ଡ, ଇଏ ହେଉଛି ଏ ଭିଡ଼ିଓର ଫାଷ୍ଟ ପାର୍ଟ। ଯଦି ଆପଣମାନେ ଫାଷ୍ଟ ପାର୍ଟ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ମୁଁ ଏହାର ଲିଙ୍କ୍ ଦେଇଦେବି, ଆପଣ ଯାଇକିନା ଫାଷ୍ଟ ପାର୍ଟ ଦେଖନ୍ତୁ, କାରଣ ଫାଷ୍ଟ ପାର୍ଟଟି ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ଆରମ୍ଭ କରିବା ଡେରି ନକରି ଭିଡ଼ିଓର ସେକେଣ୍ଡ।
ବୋଉ ଫୁଲ ଛାଡ଼ି ଦେଇକି ଆଇଥିଲା ଗାଡ଼ି ଭିତରେ। କହିଲା, ଅଧା ରାସ୍ତାରୁ କହିଲା, ମୋତେ ଫୁଲ ଆଣିକି ଦିଅ। ଆମେ ଏତେ ବାଟ ଚାଲିକି ପଳେଇ ଆସିଥିଲୁ। ଆମେ କହିଲୁ, ବିନା ଫୁଲରେ ତୁ କରିଦେ ପୂଜା। ଯାହା ହଉ, ଭଗବାନଙ୍କ କୃପାରୁ ହେଇ ଦେଖ, ମିଳିଗଲା ଏଠି ଫୁଲ ଦୋକାନ, ଫୁଲ, ନଡ଼ିଆ। ହଁ, ଏଇଠି ଦେଖ, ବୋଉ ତାର କିଣିବା ଆରମ୍ଭ କରିସାରିଲାଣି। अम्मा, कितना दिन से दुकान लगाया? कितना दिन हो गया दुकान? अच्छा, मेला जब से शुरू हुआ है। कहाँ से हो आप? अच्छा, मतलब यूपी से ही हो। ओके। ये कहाँ से लाते हो? अच्छा, कौन आप जाते हो? कितना सेल हो जाता है एक दिन में?
ମଉସା ମାଉସୀଙ୍କ ସହିତ କଥା ହେଇକି ଯାହା ଜଣାପଡ଼ିଲା, ସେ ଦିନକୁ ପ୍ରାୟ 2000ରୁ 3000 ଟଙ୍କା ସେଠି ବସିକି ରୋଜଗାର କରନ୍ତି। ତ ମାସ ସାରା ରୋଜଗାର ଭିତରେ ଯାହା ହଉ ତାଙ୍କର କିଛି ତ ହେଇଯାଇଥିବ।
ଚାଲି ଚାଲି ହାଲିଆ ହେଇଗଲୁଣି। ଏଠୁ ଆଖଡ଼ା ଏରିଆ ଅଛି 5 କିଲୋମିଟର, ଆଉ ସଙ୍ଗମ ଏରିଆ ଅଛି 3 କିଲୋମିଟର। ଉଫ୍, ଏଇଠି।
ଚାଲି ଚାଲି ବିଶ୍ୱାସ କରିବେନି, ସକାଳୁ ସକାଳୁ ଏକ୍ସରସାଇଜ ତ ହେଉଥାଏ, କିନ୍ତୁ ଭାରି ବାଧୁଥାଏ, କାରଣ ଆମେ ଜାଣିନଥିଲେ ଏତେ ବାଟ ଚାଲିବାକୁ ପଡ଼ିବ। ଲୋକ ଚାଲୁଥାନ୍ତି, ଲୋକଙ୍କ ସାଙ୍ଗରେ ଆମେ ବି ଚାଲିଥାଉ। ତ ପ୍ରାୟ ଚାଲି ଚାଲି ଆମେ ପହଞ୍ଚିଗଲୁ, 10-12 କିଲୋମିଟର ପାଖାପାଖି ଆମେ ଚାଲିବାକୁ ପଡ଼ିଲା। ଆପଣ ଦେଖିପାରୁଥିବେ। ତାପରେ ଧୀରେ ଧୀରେ ଲୋକଙ୍କ ଗହଳି ପୁରା ଷ୍ଟାର୍ଟ ହେଇଗଲା।
ଏଠି ଯେଉଁ ସମୁଦ୍ର ମନ୍ଥନର ଯେଉଁ କହନ୍ତିନି କି, ଯେଉଁ ବାହାରିଥିଲା 14 ରତ୍ନ, ଏଇ ପଛପଟେ ତାର ପୋଷ୍ଟର ଅଛି, ଏଇ ଦେଖନ୍ତୁ।
ତ ସେଠୁ ପୁଣି ଚାଲିଲୁ କିଛି ବାଟ, ତାପରେ ଆସିଗଲା ନଈ ବାଲି। ମାନେ ପୁରା ମାର୍କ କରୁଥିବେ ପିଲାଙ୍କର ବି ଉତ୍ସାହ। ହଁ, ଆଉ ଚାଲି ହେଉନଥାଏ। ପହଞ୍ଚୁ ପହଞ୍ଚୁ ପହଞ୍ଚିଗଲୁ ପୁରା ତ୍ରିବେଣୀ ସଙ୍ଗମରେ, କାରଣ ଯେଉଁଠି ଗଙ୍ଗା ଆଉ ଯମୁନାର ସଙ୍ଗମ। ସରସ୍ୱତୀ କହୁଛନ୍ତି ତା ଭିତରୁ ମାଟି ତଳେ ଥାଏ, ସେଟା କେବେ ଦେଖାଯାଏ ନାହିଁ। ଯେମିତିକି ଆପଣମାନେ ଜାଣିଛନ୍ତି, ମହାକୁମ୍ଭରେ ବହୁତ ବଡ଼ ଦୁର୍ଘଟଣା ଘଟି ଯାଇଥିଲା, ତେଣୁ ପ୍ରଶାସନ ବହୁତ ସଜାଗ ଥିଲେ। ତାପରେ ମୁଁ କ'ଣ କଲି, ବଦଳେଇ ଦେଲି ଡ୍ରେସ୍, ଟିକେ ଭକ୍ତିଆ ଭକ୍ତିଆ ହେବା ପାଇଁ ଗେରୁଆ ରଙ୍ଗର ପିନ୍ଧିଲି ଧୋତି, ଆଉ ଆପଣ ଦେଖିପାରୁଥିବେ। ତାପରେ ଆରମ୍ଭ ହେଇଗଲା ପାଣି। ବିଶ୍ୱାସ କରିବେନି, ଯେଉଁ ଥଣ୍ଡା ଲାଗୁଥାଏ, ତା ଭିତରେ ବୁଡ଼ା ଆରମ୍ଭ ହେଇଗଲା। ଆଉ ବୁଡ଼ ପକେଇ ଦେଲା ପରେ ବିଶ୍ୱାସ କରିବେନି, କୁଆଡ଼ୁ ଥଣ୍ଡା ଛାଡ଼ିଗଲା। ତାପରେ ଗଙ୍ଗାଙ୍କୁ ପ୍ରଣାମ କରି ବାହାରି ପଡ଼ିଲୁ, କିନ୍ତୁ ହଠାତ୍ ମନେ ପଡ଼ିଗଲା ଯେ ପାଣି ନେଇକି ଯିବାର ଥିଲା। ତାପରେ ପୁଣି ଦୌଡ଼ିଲୁ ବୋତଲ ଧରିକି ପାଣି ଆଣିବା ପାଇଁ। ତାପରେ ଡ୍ରେସ୍ ଚେଞ୍ଜ କରି ଲୋକଙ୍କ ଭିଡ଼ ଭିତରେ ଆପଣ ଦେଖିପାରୁଥିବେ କିଛି ଫୁଟେଜ। ତାପରେ ଆରମ୍ଭ ହେଇଗଲା ଆମର ଚିତା ଚନ୍ଦନ। ଆପଣ ଦେଖିପାରୁଥିବେ, କାରଣ ସେଠି ସମସ୍ତେ ଚନ୍ଦନ ଲଗାଉଥିଲେ, ସିନ୍ଦୁର ଟୀକା। ତ ଆମେ କାହିଁ ପଛରେ ରହିବା? ଟୋଟାଲ ପରିବାର ଯାହା ଯିଏ ଯେମିତି ଯାଇଥିଲୁ, ସମସ୍ତଙ୍କର ଆରମ୍ଭ ହେଲା ଗୋଟେ ଗୋଟେ। ବୋଉର ପ୍ରଥମେ, ତାପରେ ମୁଁ। ଯାହା ହଉ, ସେ ଲୋକ ପୁରା ଯାହା ହଉ ବହୁତ ପଇସା କମଉଥାନ୍ତି ସେଠି। ତାପରେ ମୋ ସାନ ଭଉଣୀ, ତାପରେ ମୋ ଭାଣିଜୀ, ତାପରେ ଗୋଟେ ପରେ ଗୋଟେ ପରେ ସମସ୍ତେ ଯେଉଁ ଯାଇଥିଲୁ ଆମେ ସମସ୍ତେ ଗୋଟେ ଗୋଟେ ପରେ ଜଣକ ପରେ ଜଣେ, ଜଣକ ପରେ ଜଣେ ଆରମ୍ଭ ହେଇଗଲା ଚିତା ଚୈତନ୍ୟ। ଚିତା ଚୈତନ୍ୟ ସରିଲା ପରେ ଆପଣ ଦେଖିପାରୁଥିବେ ଡ୍ରୋନ୍ଟାକୁ ଉଡ଼େଇଲି ତା ଭିତରେ। ଆପଣ ଡ୍ରୋନ୍ରେ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ଆପଣଙ୍କୁ ମଜା ଆସିଯିବ ଡ୍ରୋନ୍ରେ। ଚାଲନ୍ତୁ, ମୁଁ ଏଥର ଆପଣଙ୍କୁ ବତାଉଛି ଏଇ ଡ୍ରୋନ୍ ଫୁଟେଜ ମାଧ୍ୟମରେ। ଆପଣ ଯେଉଁ ଡାହାଣ ପଟେ ଦେଖୁଛନ୍ତି ନଈଟା, ଇଏ ହେଉଛି ଗଙ୍ଗା ନଦୀ। ମାନେ ଡାହାଣ ପଟୁ ସେପଟୁ ଯେଉଁ ପୁରା ଲାଇଟ୍ ସହିତ ଆପଣ ଦେଖିପାରୁଥିବେ। ପ୍ରାୟ ଲୋକମାନେ ଯେଉଁ ଆସୁଛନ୍ତି ଏତେ ଦୂରରୁ, ସେ ଜାଣିପାରୁନାହାନ୍ତି, ଏଇଠି ଗଙ୍ଗାରେ ଗାଧୋଇ ପଡ଼ୁଛନ୍ତି। ତ ଆପଣ ଦେଖୁଥିବେ ସେପଟେ ସବୁ ସେଗୁଡ଼ା ସବୁ ପିପା ପୋଲ, ମାନେ ସେ ପୋଲର ଆରପଟେ ସବୁ ଅଛନ୍ତି ବାବା। ଆମର ଯେତେ ଯେଉଁ ବାବା ସବୁ ରହନ୍ତି, ସବୁ ସେଇପଟେ ଅଛନ୍ତି। ଆଚ୍ଛା, ଇଏ ଯେଉଁ ବାଁ ପଟେ ଆସିଲା, ଇଏ ହେଉଛି ଯମୁନା। ତ କିଛି ଲୋକ ମଧ୍ୟ କ'ଣ କରୁଛନ୍ତି, ଏଇ ଯମୁନାରେ ବି ଗାଧୋଇ ପଡ଼ୁଛନ୍ତି। ଦେଖୁଥିବେ ସେପଟୁ ଭିଡ଼ରୁ ଆସିକି ଏପଟେ ରହିଲା, ଡାହାଣ ପଟେ ରହିଲା ଗଙ୍ଗା, ଏପଟେ ରହିଲା ଯମୁନା। ପ୍ରାୟ ଲୋକ ଏତେ ଦୂରରୁ ଯାଇଥାନ୍ତି, ବହୁତ ଲୋକ ବି ଜାଣିପାରନ୍ତିନି ଯେ ପ୍ରକୃତରେ ସଙ୍ଗମ ସ୍ଥଳୀଟା କେଉଁଟା। କାରଣ ଯେଉଁଠି ଗଙ୍ଗା ଆଉ ଯମୁନାର ସଙ୍ଗମ ଥାଏ, ଆକ୍ଚୁଆଲି ସେଇ ଜାଗାଟାକୁ କହନ୍ତି ତ୍ରିବେଣୀ ସଙ୍ଗମ। କାରଣ ଯେଉଁ ସରସ୍ୱତୀ ନଦୀ ତଳୁ ଆସିଥାଏ, ମାନେ ସେଇଟା ଦେଖାଯାଏନି ବୋଲି କୁହାଯାଏ। ତ ଆମେ ତ ଏଇ ସେଣ୍ଟରରେ ପୁରା ଯାଇକି, ପୁରା ଯେଉଁଠି ତ୍ରିବେଣୀ ସଙ୍ଗମ, ଆମେ ସେଇଠି ଯାଇକି ଗାଧେଇଥିଲୁ। ଦେଖିପାରୁଥିବେ ଡ୍ରୋନ୍ ମଝିରେ ମଝିରେ। ତ ଫାଇନାଲି ମୁଁ ପୁଣି ଚାଲିଲି କେଉଁଠି? ଏଇ ଦେଖନ୍ତୁ, ଇଏ ହେଉଛି ତ୍ରିବେଣୀ ସଙ୍ଗମର ଜାଗା। ଇଏ ଯେଉଁ ଦେଖୁନାହାନ୍ତି, ଇଏ ହେଉଛି ଗଙ୍ଗା ନଦୀ। ଇଏ ପୁରା ଲମ୍ବା ପିପା ପୁଲ ଆରପଟେ ପୁରା ଗଙ୍ଗା। ଆପଣ ଯାହା ଦେଖୁଛନ୍ତି, ଏପଟଟା ହେଉଛି ଗଙ୍ଗା। ମୁଁ ଯେଉଁ ଡ୍ରୋନ୍ ବୁଲେଇଉଛି ବର୍ତ୍ତମାନ ଗୋଟେ ଲୋକ, ଏଇ ହେଉଛି ଯମୁନା। ଦେଖନ୍ତୁ, ଏଇ ଯେଉଁ ଯମୁନା ନଦୀରୁ ଏ ଯେଉଁ ବୁଲି ଆସିଲା, ଏଇଠି ଦେଖନ୍ତୁ, ଏଇ ଡଙ୍ଗା ଏଇଠି ସବୁ ଥୁଆ ହେଇଛି। ଆଜ୍ଞା ହଁ, ସେ ଯେଉଁ ମଝିରେ ଏ ଯେଉଁ ମାର୍କ କରୁଛି, ହଁ, ଏଇଠି ଦେଖନ୍ତୁ, ଏଇ ଛୋଟିଆ ଗୋଟେ ରାଉଣ୍ଡ କରାହେଇଛି, ଏଇଟା ହେଉଛି ତ୍ରିବେଣୀ। ଏଇ ଜାଗାରେ ସମସ୍ତେ ଗାଧଉଛନ୍ତି। ଆମେ ମଧ୍ୟ ସେଇଠି ଗାଧେଇଲୁ। ଆଉ ପ୍ରାୟ କିଛି ଲୋକ ସେଠି ବୋଟ୍ ଅଛି, ପ୍ରଶାସନ ସେଗୁଡ଼ା ଜଗିକି ରଖିଛନ୍ତି। କିଛି ଲୋକ ସେ ଭିତରକୁ ଯାଇକି ମଧ୍ୟ ଗାଧଉଛନ୍ତି ଯେଉଁ ବୋଟ୍ ମାଧ୍ୟମରେ, ଯେଉଁମାନଙ୍କର ପାସ୍ ଅଛି, ଯେଉଁମାନେ ଟିକେ ବୁଝିପାରୁଥିବେ। ନହେଲେ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଜାଗାରେ ଏପଟେ ଗଙ୍ଗା, ଏପଟେ ଯମୁନା, ମଝିରେ ଇଏ ହେଉଛି ତ୍ରିବେଣୀର ସଙ୍ଗମ। ଆମେ ସକାଳୁ ସକାଳୁ ଗାଧେଇଥିଲୁ, ପ୍ରାୟ 5ଟା କେତେ ହେଇଥିଲା। ସକାଳୁ ସକାଳୁ ପୁରା ମଜା ଆସିଗଲା ଗାଧେଇବା। ଆମେ ଏଇଠୁ ଗାଧେଇ ସାରିବା ପରେ ଏଇଠୁ ବାହାରିଲୁ। ଆପଣ ଦେଖନ୍ତୁ, ଏତେବେଳେ କ'ଣ ଯାହା ହଉ ଲୋକଙ୍କର ଏତେ ଟିକେ ଭିଡ଼ କମି ଯାଇଥିଲା ସେଦିନ, କାରଣ ବହୁତ ଭିଡ଼ ଥିଲା। ଆପଣମାନେ ଜାଣିଛନ୍ତି, ଇଏ ହେଉଛି ଯେଉଁ ଇନସିଡେଣ୍ଟ ହେଇଥିଲା ପ୍ରୟାଗରାଜରେ, ତା ପରେ ପରେ। ଆଚ୍ଛା, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ଟେ କରନ୍ତୁ, ଭଲ କମେଣ୍ଟଟେ କରନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଇଏ ଭିଡ଼ିଓ ସରିନି, ଆପରେ ଆ ପାର୍ଟ। ଆମେ ଗାଧେଇଲୁ, ଗାଧେଇ ସାରିବା ପରେ ଆମେ ଗଲୁ ଏବଂ ସେଠି ମୁଁ ଆପଣଙ୍କୁ ଆହୁରି ମଧ୍ୟ ଅଛି, ଆର ଆଉ ଗୋଟେ ପାର୍ଟ ଅଛି। ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆ ପର ପାର୍ଟ ମଧ୍ୟ ଆପଣ ଦେଖିବାକୁ ପାଇବେ। ନୂଆ ଚ୍ୟାନେଲଟି ଟିକେ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ।